Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରେ ମୁଁ ଉଠିଲି। ଉଠିକି ଆକ୍ଚୁଆଲି ଆଜି ମଙ୍ଗଳବାର ପୂଜାକୁ ଆଜି ହୋଲି ବି, ତ ସେଥିପାଇଁ ଆଜି ମର୍ଣ୍ଣିଂରେ ଜଲ୍ଦି ଆମର ପୂଜା ହେବାର ଅଛି। ଆଉ ସବୁଠୁ ଇଏ କଥା ହେଲା, ପଣା ସେଇଠି ବନା ହୁଏ, କିନ୍ତୁ ଏଥର କୁହାହେଇଛି କି ଏଇଠି ପଣା ଘରୁ ହିଁ ବନେଇକି ନେବାକୁ ପଡ଼ିବ, କାହିଁକିନା ଜଲ୍ଦି ହିଁ ସାରିବାକୁ ପଡ଼ିବ ପୂଜାଟା, ନହେଲେ ପିଲାମାନେ ତ ହୋଲି ଖେଳିବା ଷ୍ଟାର୍ଟ କରିଦେବେ ଆଉ କଲେ ବିଲକୁଲ ପୂଜା ବି କରେଇଦେବେନି। ଏଇଠି ଦେଖନ୍ତୁ, ଏଇଟା ଆମ ଘରର ମା ମଙ୍ଗଳାଙ୍କର ଫଟୋ। ତ ଆମେ ରିସେଣ୍ଟ କାକଟପୁର ଯାଇଥିଲୁ, ତ ସେଇଠୁ ଆମେ ମଙ୍ଗଳାଙ୍କ ଫଟୋ ଆଣିଥିଲୁ। ଆଉ ଏଠି ଦେଖନ୍ତୁ, ମୋର ପଣା ବି ରେଡ଼ି ହେଇଗଲାଣି। ଏଥିରେ ମୁଁ ସବୁ ପକେଇଛି, ଫ୍ରୁଟ୍ସ ପକେଇଛି ଏଥିରେ, ଆଉ ବେଲ ବି ପକେଇଛି। ବେଲ, କଦଳୀ, ନଡ଼ିଆ, ଛେନା ଆଉ ଅଙ୍ଗୁର, ଆପଲ୍ ସବୁକିଛି ପକେଇଛି ଏଥିରେ, ଆଉ କ୍ଷୀର। ତ ଏଇଠି ପଣା ବନେଇକି ଚାଲ ଯିବା, ଚାଲନ୍ତୁ ଯିବା, ସେଠି ଭୋଗ କରିକି ଆସିବା। ତ ଏଇଠି ଦେଖନ୍ତୁ, ମାଆଙ୍କର ଏଇଠି ହେଉଛି ପୂଜା। ଏଇଟା ଆମ କଲୋନୀରେ, ଏଇଠି ଆମ ଯେଉଁଟା ଆମ ଲେନ୍, ଯେଉଁଟା ଏ ଲେନ୍ରେ ଏଇଠି ଗୋଟେ ଜାଗାରେ ହୁଏ। ତ ମୁଁ ଏଠିକି କେବଳ ଆସେ, ମୁଣ୍ଡିଆ ମାରିଦେଇ ପଳାଏ। ମାମା ହିଁ ଆସନ୍ତି ଏଇଠି, ଆଣ୍ଟିମାନେ ସବୁ ପୂଜା କରନ୍ତି, ତ ମାମା ହିଁ ଆସନ୍ତି ଏଇଠି ପୂଜା କରିବା ପାଇଁ। ଏଇଠି ଠାକୁରଙ୍କୁ ହଳଦୀ ପାଣି ଦିଏ ପକାଉଛି। ଆଉ ଏଇଠି ଆଣ୍ଟିମାନେ ବହି ପଢ଼ିବା ଷ୍ଟାର୍ଟ କଲେଣି, ଆଉ ମୁଁ ଯାଉଛି, କାହିଁକିନା ମୁଁ ସ୍ୱସ୍ତିକୁ ଘରେ ଛାଡ଼ିକି ଆସିଛି। ଆଉ ସିଏ ତ ମୁଁ ନାହିଁ ମାନେ ବହୁତ ବଦମାସ ହେଉଥିବ, ତା ବାପାଙ୍କୁ ହଇରାଣ କରୁଥିବ। ତ ସେଥିପାଇଁ ମୁଁ ଏବେ ଘରକୁ ପଳେଇବି, ମାମା ପୂଜା ସାରିକି ନେଇକି ଯିବେ। ତେବେ ଚାଲନ୍ତୁ ଘରକୁ ଯିବା। ତ ଏଇଠି ମୁଁ ଟିକେ ଆଣିକି ହଜବେଣ୍ଡଙ୍କ ଗାଲରେ ଟିକେ ଲଗେଇଦେଲି ହୋଲି। ଆକ୍ଚୁଆଲି ଆମେ ହୋଲି ଖେଳୁ, କିନ୍ତୁ ଏ ବର୍ଷ ଯେହେତୁ ମାନେ ସ୍ୱସ୍ତିକିର ମାନେ ଦେହ ଭଲ ନାହିଁ, ଆଉ କାଳେ ଫଗୁ ଫଗୁ ତା ଉପରେ ପଡ଼ିବ, ତ ସେଥିପାଇଁ ଆମର ଏଥର ହୋଲି ଖେଳିବା କ୍ୟାନସଲ୍, କାହିଁକିନା ତା ବାପା ମନା କରିଛନ୍ତି, କହିଲେ କି ନାଇଁ, ହୋଲି ଖେଳିଲା ମାନେ ସିଏ ହିଁ ଆସିବ ହୋଲି ଖେଳିବାକୁ। ଏଇଠି ଆମର ଘର ଠାକୁର ପୂଜା ହେବା ପାଇଁ ମାମା ଏଠି ଫୁଲ ସବୁ ଥୋଇଛନ୍ତି। ଘରେ ବି ପଣା ଭୋଗ ହେବ। ମାମା ସେଠୁ ଆସିଲେ ଏଇଠି ଭୋଗ କରିବେ। ଏଇଠି ଘର ପାଇଁ ବି ପଣା ବନେଇଛି। ମାମା ଏଠି ଅଧା ପୂଜା କରିକି ହିଁ ଯାଇଛନ୍ତି, କାହିଁକିନା ସେ ଅଧା ପୂଜାରେ ହିଁ ଡାକିଲେ। ମାମା ଜଷ୍ଟ ଫୁଲ, ଚନ୍ଦନ, ସିନ୍ଦୁର ଦେଇଛନ୍ତି, ତ ସେମାନେ ଡାକିଲେ, ମାମା ପଳେଇଥିଲେ। ଏଠି ମାମା ଆସିକି ଚଉରା ପାଖରେ ଆଉ ଇଏରେ ପୂଜା କଲେ। ଆଉ ଇଏ ହେଉଛନ୍ତି ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ହଜବେଣ୍ଡ କେବେ ବି ଖେଳନ୍ତିନି ହୋଲି, ମାନେ ଏମିତି ଟିକେ ଜଷ୍ଟ ଆମ ସାଙ୍ଗରେ ଏମିତି ଟିକେ ହିଁ ହୋଲି ଖେଳନ୍ତି, କିନ୍ତୁ ଏଥର ତାଙ୍କ ସାଙ୍ଗ ଆସିଛନ୍ତି, ତ ତାଙ୍କ ସାଙ୍ଗରେ ଯିବେ ଟିକେ ହୋଲି ଖେଳିବା ପାଇଁ। ଏବେ ଆମର ପୂଜା ସରିଗଲା, ତ ମୁଁ ମୋର ମାନେ ଭିଡ଼ିଓ କରିବା ପାଇଁ, ଫଟୋଗ୍ରାଫି ଇଏ ପାଇଁ ଏଇଠି ମା ମଙ୍ଗଳାଙ୍କ ଫଟୋ ଥୋଇକି, ଏଇଠି ଗିନାରେ ପଣା ଥୋଇକି ଟିକେ ତାର ଫଟୋଗ୍ରାଫି ଚାଲେଇଛି। ତ ଆପଣମାନେ ତ ଜାଣିଥିବେ, ମୋତେ ଏସବୁ କରିବାକୁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ବନାଏ। ତ ଏବେ ଆସିଗଲା ଆଜିର ମାନେ ହୋଲିର ସ୍ପେଶାଲ୍ ଲଞ୍ଚ। ଏଇଠି ମୁଁ ପରଟା ରଖିଛି। ଆକ୍ଚୁଆଲି ଆଜି ଉଷୁନା ଭାତ କରିଛି, ତ ଯେହେତୁ ମଙ୍ଗଳବାର ଆମର ପରଟା, ତେଣୁ ଉଷୁନା ଭାତଟା ଏଇଠି ଥୋଇନି, ଆଉ କାହିଁକିନା ଏଇଟା ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଉଷୁନା ଭାତଟା ଥୋଇଲେ ସବୁ ମିଶିଯିବ, ତ ସେଥିପାଇଁ ଥୋଇନି। ତ ଆଜି ପରଟା କରିଛି, ସୁଜି କ୍ଷୀରି କରିଛି, ଭେଣ୍ଡି ଭଜା, ଦେନ୍ ବୁଟ ଡାଲି ଆଳୁ ତରକାରୀ, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଡାଲି କରିଛି, ଆଉ କଖାରୁ ଫୁଲ, ପାମ୍ପଡ଼, ସାଲାଡ଼। ଦେଖନ୍ତୁ, ସ୍ୱସ୍ତିକ ଆସିଲା, ମୁଁ ତା ଗାଲରେ ଜଷ୍ଟ ଟିକିଏ ହୋଲି ରଖିଥିଲି। ମୋ ପୁଅ ମନ ଦୁଃଖ କଲା, ତ ସେଥିପାଇଁ ଜଷ୍ଟ ଟିକିଏ ନାକୁ ଲଗେଇ ଦେଇଛି। ଆଉ ତା ପାପା ନାହାନ୍ତି, ସେ ଆସିଲେ ରାଗିବେ। ଅବଶ୍ୟ ସେ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ତା ଆଖିରେ ପୁଣି ପଡ଼ିବ ଇଏ, ତାପରେ ତା ସ୍ମେଲ୍, ତା ଯେହେତୁ ଟିକେ ଡଷ୍ଟ ଆଲର୍ଜି ରହୁଛି, ଆର ବି ଫଗୁର ସ୍ମେଲ୍ ହୁଏ ନା, ତ ସେଥିପାଇଁ ସେ ମନା କରିଛନ୍ତି।
କିନ୍ତୁ ମୋ ମନ ଟିକେ ବୁଝିଲାନି। ଟିକେ ଆମ ମା' ପୁଅ ଟିକିଏ ଜଷ୍ଟ ଏତିକି ଗାଲରେ ହିଁ ଟିକେ ନାକୁ ମାନେ ହୋଲି ଖେଳିଦେଲୁ। ତାପରେ ସାଙ୍ଗେ ସାଙ୍ଗେ ହିଁ ମୁଁ ତା'ର ମାନେ ୱାଇପ୍ସରେ ପୋଛିଦେଲି। ତ ସେ କାନ୍ଦିଲା ବହୁତ, ସେଥିପାଇଁ ତା ବାପା ତା ପାଇଁ ଗୋଟେ ପିଚକାରି ବି ଆଣିଛନ୍ତି, ଯେଉଁଟାକି ବିଲକୁଲ ପାଣି ରଙ୍ଗ କିଛି ବି ପଶିବନି, ସେମିତି ସେ ଖାଲିରେ ଖେଳିବ ବୋଲି କହିଲା। ତ ସେଥିପାଇଁ ତା ବାପା, ଦେଖନ୍ତୁ, ମାନେ ଆସୁ ଆସୁ 5 ମିନିଟ୍ରେ ହିଁ ତାକୁ ଭାଙ୍ଗିଦେଲା। ସେ ପଛଟାକୁ ବହୁତ ଜୋରସେ ମାନେ ଟାଇଟ୍ କରିଦେଲା, ଯେଉଁଟାକି ଫାଟିଗଲା। ଆଉ ସେ କହୁଥିଲା କି ମୋ ଭିତରେ ଏତେ ପାଣି ପୂରେଇ ଦିଅ, କିନ୍ତୁ କିଣିବା ଆଗରୁ କହିଲା କି କିଛି ମୋତେ କଲର୍ ଫଲର୍ ପଶିବନି, କିନ୍ତୁ କିଣା ସରିଲା ପରେ ଏମିତି କହୁଛି। ତ ମୋ ମୁଣ୍ଡ ଏଇଠି ବିନ୍ଧା ହେଉଛି, ଆଉ ସେଥିପାଇଁ ମୁଁ ସ୍ୱସ୍ତିକୁ କହିଛି ମୋ ମୁଣ୍ଡଟା କେମିତି ବାଡ଼େଇବା ପାଇଁ, କାହିଁକିନା ମୋତେ ଚିପିଲେ ବହୁତ କାଟେ। ତ ସେଥିପାଇଁ ଟିକେ ବାଡ଼େଇଲେ ମୋତେ ଭଲ ଲାଗେ। ତ ମୋ ଦେହଟା ବି ଭଲ ଲାଗୁନି। ତ ମୁଁ ହେଲା ଏଇ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଆଜି ଦିନର ବ୍ଲଗ୍ଟା ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, tata, bye bye, love you.